ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲର ବ୍ଲଗ୍ ଦେଖୁଛନ୍ତି, ଆପଣଙ୍କୁ ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ମୁଁ ଗାଧେଇକି ଠାକୁର ପୂଜା କରିକି ରେଡ଼ି ହେଇଗଲି। ଏବେ ଚାଲନ୍ତୁ ଜଳଖିଆ ଖାଇ ନେବା, ତାପରେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା ଜଳଖିଆ ଖାଇବାକୁ। ଇଏ ଦେଖନ୍ତୁ, ଆଜି ଜଳଖିଆରେ ପରଟା ଆଉ ସିମେଇ ବନେଇଛି। ସମସ୍ତେ ଅଲରେଡ଼ି ଖାଇସାରିଲେଣି, ମୁଁ ଖାଇନି। ମୁଁ ଏବେ ମୋର କାମ ସରିଲା, ଗାଧେଇକି ଠାକୁର ପୂଜା ସାରିକି ସରିଲା କାମ। ଏବେ ଚାଲନ୍ତୁ ଖାଇ ନେବା, ତାପରେ ଆଗକୁ ଆହୁରି ବ୍ଲଗ୍ ଚାଲୁ ରଖିବା। ଆଉ ଆଗକୁ କ'ଣ କ'ଣ ସବୁ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଇଏ ଦେଖନ୍ତୁ, ଜଳଖିଆ ଖାଇସାରିକି ମୁଁ ଭାତ ବସେଇ ଦେଇଛି, ଆଉ ଗୋଟେ ପଟେ ଡାଲି ବସେଇ ଦେଇଛି। ତ କ୍ଷୀରବାଲା ଆସିଥିଲା, କ୍ଷୀର ଦେଇକି ଗଲା, କ୍ଷୀର ବି ସିଝେଇ ଦେଲି। ଏବେ ଆଉ କ'ଣ, ଆଜି ଆଉ କିଛି କରିବିନି, ଖାଲି ପୁଅ ଦୁଇ ଜଣଙ୍କ ପାଇଁ ଡାଲି କରିଦେଇଛି। ଇଏ ତ ପ୍ଲାଣ୍ଟ ପଳେଇଛନ୍ତି। ଆଉ ମୁଁ ମୋର ଭାତ ହେଲେ ତାକୁ ପାଣି ପୁରେଇକି ପଖାଳ ଭାତ ଖାଇଦେବି, ଅଣ୍ଡା ଭୁଜିଆ କରିଦେବି। ଆଜି ସମସ୍ତେ ଅଣ୍ଡା ଭୁଜିଆ ଖାଇଦେବୁ, ଆଜି ଶୁକ୍ରବାର। ତ ସେମାନେ ଦୁଇ ଜଣ ଭାତ, ଡାଲି, ଆଳୁ ଆଉ ଅଣ୍ଡା ଭୁଜିଆ ଖାଇବେ। ମୁଁ ମୋର ଭାତ, ଅଣ୍ଡା ଭୁଜିଆ ଆଉ କ'ଣ ଦଳା ଦଳି କରିକି ଟମାଟୋ ଫମାଟୋ ମୁଁ ମୋର ଖାଇଦେବି। ଚାଲନ୍ତୁ ରୋଷେଇ କରିଦେବା। ଭାତ ହେଇଗଲାଣି, ଡାଲି ବି ସିଝି ଯାଇଛି, ଖାଲି ଫ୍ରାଏ କରିବାର ଅଛି। ଆଉ ଅଣ୍ଡା ଭୁଜିଆ କରିଦେବା, ହେଇଯିବ, ପୁଣି ଖାଇବା। ଦେଖନ୍ତୁ, ଡାଲି ଫ୍ରାଏ ହେଇଗଲା, ଏବେ ଅଣ୍ଡା ଭୁଜିଆ ବସେଇଦେବି। ଇଏ ଦେଖନ୍ତୁ, ଗରମ ଭାତ ପୁଅ ଖାଇବ, ଆଉ ଏପଟେ ମୁଁ ପଖାଳ ଖାଇବି। ଆମ୍ବୁଲ ଆଉ ଏଇଟା କଞ୍ଚା ଲଙ୍କା, ରସୁଣ, ପିଆଜ କାଟିନି, ପିଆଜ କାଟିଲା ପରେ ଏଥିରେ ଦେବି, ଦଳିବି। ପଖାଳ ସାଙ୍ଗେ ଇଏ ତ ଉଡ଼ିବ। ଆଉ ଅଣ୍ଡା ଭୁଜିଆ ବି ହେଇଯାଇଛି। ଇଏ ଦେଖନ୍ତୁ, ଅଣ୍ଡା ଭୁଜିଆ ହେଇଯାଇଛି। ଆଉ ଭାତ, ଡାଲି, ଚାଲନ୍ତୁ ଖାଇ ନେବା। ଇଏ ଦେଖନ୍ତୁ, ସନ୍ଧ୍ୟା ସମୟ, ଇଏ ଦୁଇ ଜଣ ମିଶିକି ବିସ୍କୁଟ ଖାଉଛନ୍ତି। କୋଉ ବିସ୍କୁଟ ଖାଉଛ କିରେ? କିମ୍ ବିସ୍କୁଟ? ନନାକୁ ପଚାରେ, ବିସ୍କୁଟ ନାଁ କ'ଣ? ବର୍ବନ। ତୁ ଅନଉନୁ କ'ଣ ପାଇଁ ଟିକେ? ଅନଉନୁ କ'ଣ ପାଇଁ ଟିକେ? ତୁ ଖାଉଛୁ ନା ଘାଣ୍ଟୁଛୁ? ସେ ଛଡ଼େଇ ନା, ସେ ତ ସେମିତି ବିସ୍କୁଟଟା ଖିଆ ହୁଏ, କ୍ରିମଟା ଛଡ଼େଇ ଦେଇକିନା ଆଗ ତାପରେ ଖିଆ ହୁଏ ବିସ୍କୁଟ। ହଁ, ତୋଠୁ ସବୁ ଶିଖିବେ। ଆଉ ଆମେ ଏବେ ଯିବୁ, ଗୋଟେ ଭୋଜି ଅଛି, ବାର୍ଥଡେ ଭୋଜି, ତ ଯିବୁ ଖାଇବା ପାଇଁ ସିଆଡ଼େ ରାତିରେ ଆଜି। ଇଏ ଦେଖନ୍ତୁ, ଏବେ ସନ୍ଧ୍ୟାରେ ବିସ୍କୁଟ ଖାଉଛନ୍ତି। ପୁଅ, ତୁ ଭୋଜି ଯିବୁ ନା ଯିବୁନି ଭୋଜି? ଯିବୁ ଏନେ? ହଁ, ଭୋଜିରେ କ'ଣ ଖାଇବୁ?
ଭୋଜିରେ?
ହଁ।
ଭାତ ଡାଲି।
ଭାତ ଡାଲି। ହଁ। ଇଏ ଦେଖନ୍ତୁ, ରସୁଣ ଘଣ୍ଟେ ପୂର୍ବରୁ ପାଣିରେ ଭେଦେଇକି ରଖିଥିଲି, ଏବେ ଛଡ଼ଉଛି ତାକୁ। ଏବେ ଟିକେ ଛଡ଼େଇଲେ ସହଜ ଲାଗୁଛି, ଶୀଘ୍ର ବି ଛଡ଼େଇ ହେଇଯାଉଛି। ତ ଆପଣମାନେ ଯେବେ ବି ରସୁଣର କିଛି ମାନେ ରେସିପି ରୋଷେଇ କରିବେ, ତ ଆଉ ଆଗ ଅଧଘଣ୍ଟେ ପୂର୍ବରୁ କି ଘଣ୍ଟେ ପୂର୍ବରୁ ରସୁଣକୁ ଏମିତି କୁଲା କୁଲା ବାହାର କରିନେବେ। ଏମିତି କୁଲା କୁଲା ବାହାର କରିନେବେ, ତାପରେ ପାଣିରେ ଭେଦେଇକି ରଖିଦେବେ, ଛଡ଼େଇବାକୁ ବହୁତ ସହଜ ହବ। ଇଏ ଆପଣଙ୍କ ପାଇଁ ଆଜିର ମୋର ଛୋଟ ଗୋଟେ ଟିପ୍ସ। ଚାଲନ୍ତୁ ଛଡ଼େଇ ନେବା ରସୁଣ। ମୁଁ ପୁରା ଏମିତି ମାନେ ଭେଦେଇକି ରଖିଦେଇଥାଏ ବହୁତ ସାରା, 250 ଗ୍ରାମ ଖଣ୍ଡେ ରସୁଣ ମୁଁ ଭେଦେଇକି ରଖିଦେଇଥାଏ ଏମିତି କୁଲା କୁଲା ବାହାର କରିକି। ତ ମୋର ପୁରା ସପ୍ତାହେ ପୁରା ଯାଏ ଭାରି, ଫ୍ରିଜରେ ମୁଁ ରଖିଦିଏ। ତ ଚାଲନ୍ତୁ ଛଡ଼େଇ ନେବା।
ଏବେ ଆମେ ବାହାରିଲୁ ବାର୍ଥଡେ ଭୋଜି ଖାଇବା ପାଇଁ। ତ ଚାଲନ୍ତୁ ଯିବା ଭୋଜି ପାଇଁ।
ଚାଲି କଥା କହୁଛେ ଲୋ, ଲାଲ ବିନ୍ଦିଆ ଚମକି ଯାଉଛେ। କାହିଁକି ସୁନା କରି କୁନିଲୋ, କେନ୍ ବିହି ତତେ ଗଢ଼ିଛେ।
କେମିତି କ'ଣ ସେଲିବ୍ରେସନ୍ ହେଇଛି ବାର୍ଥଡେ, ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ଏନ୍ଜୟ କରନ୍ତୁ।